ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଦର୍ଶିନୀ ଆପଣଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ଭିଡ଼ିଓ। ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। କିମ୍ବା ଆଜିର ବ୍ଲଗ୍ଟି ଆମେ ଦେଖନ୍ତୁ। ଆଜି ଆମ ଗାଁକୁ ଶୁଖୁଆ ବାଲା ଆସିଥିଲା, ସେଠୁ ଆମେ ଶୁଖୁଆ ରଖିଲୁ, ମୋ ବଡ଼ ଯାଆ ମାନେ ସେମାନେ। ତାପରେ ଆମେ ଇଚ୍ଛା ଅଣ୍ଡା ପନିର କରିବା, ତା ପାଇଁ ସାମଗ୍ରୀ ମୁଁ ଯୋଗାଡ଼ କରୁଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ ଆଳୁ କାଟି ଦେଇଛି, ମସଲା ବି ନେଇଯାଇଛି। ଇଚ୍ଛା ମୁଁ ଡାଲି ଛୁଙ୍କ କରୁଛି। ତାପରେ ଡାଲି ଛୁଙ୍କ କରିସାରିଲା ପରେ ଆମେ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ଇଚ୍ଛା ଡାଲି ଛୁଙ୍କ ସରିଗଲା। ତାପରେ ଆମେ ଅଣ୍ଡା ତରକାରୀ ପାଇଁ ତେଲ ଟିକେ ନେଲି। ତାପରେ ତେଜପତ୍ର, ପିଆଜକୁ ଜାରି ଦେଉଛି ମୁଁ। ଆଳୁକୁ ମୁଁ ଭାଜିଲିନି, ଯେଉଁଥିରେ ଅଣ୍ଡା ଭାଜିବି ସେଥିରେ ମୁଁ ଆଳୁ ଭାଜି ନେବି। ଗ୍ୟାସ୍ରେ ମୁଁ ଆଗେ ମସଲାଟା କଷି ନେଉଛି, କାହିଁକିନା ଏତେ ଆଇଟମ୍ ରାନ୍ଧିଲା ବେଳକୁ ଡେରି ହେଇଯାଉଛି। ଦେଖନ୍ତୁ, ମୋର ଇଚ୍ଛା ପିଆଜ ଜରି ଆସିଲାଣି। ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ପିଆଜକୁ ଭାଜି ନେବା। ତାପରେ ଦେଖନ୍ତୁ, ମୋର ଚୁଲିରେ ଭାତ ବସିଛି, ପିଆଜ ବି ଲାଇଟ୍ ବ୍ରାଉନ୍ ହେଇଗଲାଣି। ତା ଦେହରେ ମୁଁ ମସଲା ଆଡ଼୍ କରିଦେଲି। ତା ଦେହରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ପନିର ମସଲା ଆଡ଼୍ କରିଛି, ଆପଣ ସ୍କିପ୍ କରିକି ଆପଣଙ୍କୁ ଯେଉଁ ଟେଷ୍ଟ ଭଲ ଲାଗେ ତାକୁ ନେଇପାରିବେ। ଦେଖନ୍ତୁ, ମୋର ମସଲା ଇଚ୍ଛା ହେଇଗଲାଣି। ମୁଁ ଗ୍ୟାସଟାକୁ ବନ୍ଦ କରିକି, ଦେଖନ୍ତୁ, ମୋର ଭାତ ହେଇଗଲା। ମୁଁ ଇଚ୍ଛା ଚିଙ୍ଗୁଡ଼ି ଶୁଖୁଆ ଭାଜୁଛି। ତାକୁ ଲଙ୍କା ରସୁଣ ଚକଟି ଦେଲେ କି ଟେଷ୍ଟ, ଆପଣ ଖାଇଲେ ହିଁ ଜାଣିବେ। ଦେଖନ୍ତୁ, ତାକୁ ଯେହେତୁ ମୁଁ ଧୋଇଥିଲି, ତାର ଟିକେ ପାଣି ଅଂଶ ମରି ପୁରା ନାଲି ହେଇଗଲେ ଆମେ ସେତେ ପର୍ଯ୍ୟନ୍ତ ତାକୁ ଭାଜିବା। ଚିଙ୍ଗୁଡ଼ି ମୋର ଭଜା ହେଇ ସରି ଆସିଲାଣି। ତାପରେ ଆମେ ଅଣ୍ଡା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଇଚ୍ଛା କଞ୍ଚା ଅଣ୍ଡାକୁ ନେଇଯାଇଛି, 4ଟି ଅଣ୍ଡା ମୁଁ ନେଇଛି। ତାକୁ ଆମେ ଏଥିରେ ଟିକେ ଲୁଣ ପକାଇ ଗୋଳେଇ ନେବା। ଟିଫିନରେ ପୂରେଇକି ଆମେ ତାକୁ କିଛି ସମୟ ଫୁଟେଇ ନେବା। 5ରୁ 10 ମିନିଟ୍ ଫୁଟେଇଲେ ସେ ହେଇଯିବ, ଆମର ପନିର ସାଇଜ୍ର ହେଇଯିବ। ପୁଅ ଯେହେତୁ ପନିର ଖାଇବନି, ତା ପାଇଁ ଯୋଡ଼ିଏ ଅଣ୍ଡା ମୁଁ ସିଝେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପନିର ବାହାରି ଆସିଲା। ତାକୁ ଆମେ ତେଲରେ ଭାଜି ନେବା। ତେଲରେ ସେ ଟିକେ ଭାଜି ହେଇଗଲେ ଆମେ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ଅଣ୍ଡା ଇଚ୍ଛା ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଅଣ୍ଡାରେ ଆମେ ଯେଉଁ ମସଲାକୁ କଷିକି ରଖିଥିଲେ, ଆଉ ତ ପିଆଜ ଫିଆଜ ଜାରିବାକୁ ପଡ଼ିବନି। ମୁଁ ଆଉ ଗୋଟେ କଡ଼େଇରେ ମସଲା କଷି ଦେଇଥିଲି, ସେଥିରେ ଆଳୁ ବି ଭାଜି ନେଇଛି। ସେଥିରେ ଆମେ ମସଲା ଆଡ଼୍ କରିଦେବା। ମସଲା ଯେହେତୁ କଷି ହେଇଯାଇଥିଲା, ଆଉ 2 ମିନିଟ୍ କଷିଲେ ଆମର ହେଇଯିବ। ଯେହେତୁ ଆଳୁ ସିଝି ଯାଇଛି, ଅଣ୍ଡା ତ 2 ମିନିଟ୍ରେ ସିଝିଯିବ। ମସଲା କଷି ଯାଇଛି, ତରକାରୀଟି ଆମର 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ମୁଁ ଧନିଆ ପତ୍ର ପାଇଁ ଯାଇଛି, ମୋର ପୁଅ ତରକାରୀ ଗୋଳେଇ ଦେଉଛି। ମୋର ତରକାରୀଟି ହେଇଯାଇଛି। ମୁଁ ତା ଦେହରେ ଗରମ ମସଲା ଆଡ଼୍ କରିଦେଇଛି, ଧନିଆ ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, ମୋର ତରକାରୀଟା ବହୁତ ସୁନ୍ଦର ହିଁ ଦିଶୁଛି। ଦେଖନ୍ତୁ, ମୋର ତରକାରୀ କେତେ ସୁନ୍ଦର ଦିଶୁଛି, କେହି ବି ଜାଣିପାରିବେନି ଇଏ ଅଣ୍ଡା ପନିର ନା ମିଲ୍କ ପନିର। ଦେଖନ୍ତୁ, ମୋର ଇଚ୍ଛା ଖାଇବା ପାଇଁ ବାଢ଼ି ଆଣିଛି। ତାପରେ ରାତ୍ରି ଭୋଜନ ଆସିଲା। ପୁଅ ରାତିରେ ତ ଆଇଁଷ ଆଉ ଖାଇବନି, ତା ପାଇଁ ଟିକେ ସିମେଇ କ୍ଷୀରି ମୁଁ ବନେଇ ଦେଇଛି। ତାପରେ ରାତିରେ ଆମେ ଆଉ ଆଇଁଷ ଖାଇଲୁନୁ, ଶାଶୁ ଆମର ଖାଆନ୍ତିନି ଅଣ୍ଡା, ତାଙ୍କ ପାଇଁ ଦେଖନ୍ତୁ ରାତିରେ ପରଟା ବନେଇ ଦେଇଛି, ଦିନର ଡାଲି। ସନ୍ତୁଳାର ମୁଁ ଭିଡ଼ିଓ କରିପାରିନ। ମାର୍କେଟରୁ ନେଇ ଆସିଥିଲେ ପନିର ଭୁଜିଆ, ମସରୁମ୍ ଚିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।